ବାଧାପ୍ରାପ୍ତ ହେଇଛି, ଯେଉଁଟାକି ଟିକେ ସମୟର ଟିକେ ବିଳମ୍ବିତ ହେଇଛି। କାହିଁକିନା ସେଠି ଯେଉଁ ସୂପକାରମାନେ ସବୁ ରୋଷେଇ କରିଥିଲେ, ତାଙ୍କର ଦେହ ଖରାପ ହେଇଛି। ଜଣଙ୍କର ସିଜର ହେଲା, ସେ ଘରକୁ ଗଲା, ଆଉ ଜଣଙ୍କର ଗୋଡ଼ରେ ଘା ହେଇଗଲା। ଆମର ଉପରେ 3 ଜଣ, ଦେଓଗାଁରେ ଜଣେ, 4 ଜଣ। 4 ଜଣକୁ 2 ଜଣ ପଳେଇଲେ, ଆଉ ଜଣେ ରହିଲା। ତେଣୁ ନିଶ୍ଚିତ ଭାବରେ ସାମୟିକ ସମୟ ବାଧାପ୍ରାପ୍ତ ହେଇଛି। ତା ଛଡ଼ା ମୁଁ ଯେତେବେଳେ ରହିଛି, ମୁଁ ଏଠି ଗୋଟେ ଦେବୋତ୍ତର ନିରୀକ୍ଷକ, ଏଠି ଉପରେ ଜଣେ ପୋଷ୍ଟ ଜିମାଦାର, ଦେଓଗାଁରେ ଗୋଟେ ପୋଷ୍ଟ, ମୋତେ ଏଠୁ ଭୁବନ ପର୍ଯ୍ୟନ୍ତ ଦିଆଯାଇଛି। ମୁଁ ଏଇଟା ସମ୍ଭବ କି ଜଣେ ସବୁଆଡ଼ୁ ଯୋଗାଡ଼ କରି କରିବ? ତେଣୁ ଏଠି ବର୍ତ୍ତମାନ 2ଟା ପୋଷ୍ଟରେ ନିଯୁକ୍ତି ନାହିଁ। ମୁଁ ହେଉଛି ସୁପରଭିଜନ ଡ୍ୟୁଟିରେ ଅଛି। ତେଣୁ ତଥାପି ମୁଁ 2 ବର୍ଷ କାଳ ଏଇ ଯେଉଁ ନୂଆ ପୁରୁଣା ପୂଜା ପଣ୍ଡା ସୁଆରଙ୍କୁ ନେଇ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ସେବାରେ ଚେଷ୍ଟା କରିଛି। ତଥାପି ଜିଲ୍ଲାପାଳଙ୍କୁ ଆବେଦନ କରାହେଇଛି, ୟା ଭିତରେ କ'ଣ ଗୋଟେ ବ୍ୟବସ୍ଥା ନିଶ୍ଚିତ ହେବ ଏଇଟା ବୋଲି।
ଏଠି 3 ଜଣ ନିରୀକ୍ଷକ ରହିବା କଥା, ଆପଣ
ନାଇଁ, ଜଣେ ଉପରେ ଜଣେ ମ୍ୟାନେଜର ରହିବା କଥା, ଯେଉଁଟା ଖରସୁଦା ବା ଜିମାଦାର। ଦେଓଗାଁ ସରୋବର ଏଠି ପର୍ବପର୍ବାଣୀ ସବୁ ହେଉଛି, ଚନ୍ଦନ, ଦେବିବାହ, ବନଯାଗ ସବୁ କିଛି ଏଠି ଯାହା ଯାହା ରହିଲା, ଦୋଳ, ଏଠି ଜଣେ ଜିମାଦାର କଥା। ତା ଛଡ଼ା ମୋର ହେଉଛି ଏଇଟା ହେଉଛି ପାର୍ଟ ମୋର ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଯେଉଁ ସୁପରଭିଜନ ସହିତ ଏଇଟା ହେଉଛି ଡାଇରେକ୍ଟ। ମୁଁ ଏଇଟା ତେଣୁ ମୋତେ ଡାଇରେକ୍ଟ ଦିଆହେଲା, ମୁଁ କେଉଁଟା କରିବି, ମୁଁ ହେଇପାରୁନି। ତେଣୁ ଏଇଠି ଦୁଇଟା ନିଜେ ଏ ବାବଦରେ ଆବେଦନ କରାହେଇଛି। ସବ୍ କଲେକ୍ଟର ସାଙ୍ଗରେ ମୁଁ ନେଇକି କହିଛି, କହିଲେ ଆଉ ତ ଗଲା ଏବେ ସବୁ ଗଭର୍ଣ୍ଣମେଣ୍ଟ ହେଇଛି, ଏବେ କ'ଣ ଗୋଟେ କରିବା। ମିଟିଂ ବସିକି ପରଦିନ ସାର୍ କହିଲେ ମିଟିଂ ବସିକି କେଉଁଠି କ'ଣ କାହାକୁ ଦିଆଯିବ କି କେଉଁଠି କ'ଣ ଅନସେଟଲ୍ ହେଇଛି, କାହିଁକି ଏମିତି ହେଉଛି, ସେମାନଙ୍କର ଯେଉଁ ଦରମା କଥା କି ଏମାନେ ବର୍ତ୍ତମାନ ସମୟ ନେଇ ତାକୁ ବିଚାର କରିବେ ବୋଲି ସାର୍ କହିଛନ୍ତି।
ଜିମାଦାର ନିଯୁକ୍ତି ଦିଆଯାଉ ନାହିଁ,
କହିଲେ ଏ ଭିତରେ ଏଟା ରହିବନି, ସମସ୍ତଙ୍କର ପେଟ ପାଟଣା ଅଛି ନା, ଦେଲେ ଖୁସି ହେଲେ ସେମାନେ କାହିଁକି ଯିବେ? ଏହାର ଅଛି ଭିତରେ।
ଯେହେତୁ ଆପଣ ଏକା ରହୁଛନ୍ତି, ତାକୁ ଠିକରେ ପରିଚାଳନା କରିପାରୁନାହାନ୍ତି।
ଠିକରେ ଜଣେ ଲୋକ ତିନିଟା ଲୋକ ସମ୍ଭବ?
ସମ୍ଭବ।
ତିନିଟା ଡିଭିଜନ ଆଜ୍ଞା, କାମାକ୍ଷାନଗର, ଭୁବନ, ତା ଛଡ଼ା ଗନ୍ଦିଆ, ତା ଛଡ଼ା କପିଳାସ। କପିଳାସରେ ଏକ୍ସକ୍ଲୁସିଭ ଜଣେ ରହିବା କଥା। ଏତିକ ସହିତ ମୁଁ ଆଡ଼ିସନରେ କେମିତି କରିବି?
ଆମେ ଏଠି ଠାକୁର ପୁରୁଣା ପରମ୍ପରା ଆମେ କରି ଆସୁଥିଲୁ, ତ ନୀତିକାନ୍ତି ମଧ୍ୟ ଆମେ ସୁରୁଖୁରୁରେ ଚଳାଉଥିଲୁ। ଆମର ଇଏ ପୂର୍ବତନ ଜିମା ଯେଉଁ ଜିଲ୍ଲାପାଳ ଥିଲେ ସରୋଜ କୁମାର ସେଠୀ, ସେ ହଠାତ୍ ଜିମା ଏଠିକାର ଜିମାଦାରଙ୍କ ଦ୍ୱାରା ସେ ଆମକୁ ଡକେଇଲେ ଯେ ଆସ, ଏଠି ଗୋଟେ ମିଟିଂ ହେବ। ଆମେ ତା ପୂର୍ବରୁ ଆଉ ଭୋଗ ତୁମେ ଏଠି ବିକି ପାରିବନି, କାରଣ ଆମେ 6400 ଟଙ୍କା ଆମକୁ ଦରମା ଦିଅନ୍ତି ଏବଂ ରବିବାର, ସୋମବାର, ପୂର୍ଣ୍ଣିମା ପର୍ବ, ସଂକ୍ରାନ୍ତିରେ ଆମେ ଚାଉଳ ନେଇ ଭୋଗ ବିକ୍ରି କରିକି କିଛି ମାନେ ଭୋଗ ବିକ୍ରି କରୁ। ସିଏ ହଠାତ୍ ଆମକୁ କହିଲେ, ତୁମେ ଆଉ ଭୋଗ ବିକ୍ରି କରିପାରିବନି। ମୁଁ କହିଲି, ଆଜ୍ଞା, ଭୋଗ ବିକ୍ରି ନ ହେବ ତେବେ ଆମକୁ ଆଉ କିଛି ଦରମା ବଢ଼େଇ ଦିଅନ୍ତୁ। ନା ନାଇଁ, ତୁମର ଭୋଗ ବିକ୍ରି କରାଯିବନି କି ଦରମା ବଢ଼ାଯିବନି, ତୁମ ଇଚ୍ଛା ହେଲେ ଚାକିରି କର, ନହେଲେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦିଅ, ଇସ୍ତଫା ଦେଇଦିଅ। ଏମିତି ତାଙ୍କର ଗୋଟେ ପ୍ରି ପ୍ଲାନ୍ ଥିଲା, ଯାହାକି ଆମେ ଜାଣିପାରିଲୁନି। ଏବଂ ତାଙ୍କର ଇନ୍ସପେକ୍ଟର ବି ସେଠି ଥିଲେ, କହିଲେ ନାଇଁ, ଆମର ଲୋକ ଠିକ୍ ହେଇଛନ୍ତି, ସେ କାମ ଚଳେଇବେ, ଏମାନେ ନ କରନ୍ତୁ। ଆଉ କାଗଜ ସେ ଜିଲ୍ଲାପାଳ ବି କହିଲେ ତାଙ୍କୁ କାଗଜ କଲମ ଦେଇଦିଅ, ସେ ଇସ୍ତଫା ଲେଖି ଦେଇକି ଯାଆନ୍ତୁ।
କେତେ ଜଣ ଏକକାଳୀନ?
ଆମେ 9 ଜଣ। ତା ପୂର୍ବରୁ ଆଉ 2 ଜଣଙ୍କୁ ସେମିତି କହିଥିଲେ, ଜଣେ ଟହଲିଆ, ଜଣେ କଞ୍ଚିଆ, ସେ ବି ଯାଇଛନ୍ତି। ତା ପୂର୍ବରୁ ସେମିତି ଇସ୍ତଫା ଦେଇକି ତାଙ୍କୁ ଇଏ ଗୋଟେ ଇସ୍ତଫା ଦେଇଦେବା ଦ୍ୱାରା ଆମକୁ କହିଛନ୍ତି ଯେ ଯେମିତି ତାଙ୍କ ଉପରେ ଦୋଷଟା ନଥିବ। କିନ୍ତୁ ଏକକାଳୀନ କ'ଣ ହେଲା, ଆମକୁ ଡକେଇଲେ ଯେ ମିଟିଂ କରିବାକୁ, ତୁମର ଦରମା ବଢ଼େଇବା ବିଷୟରେ ଆଲୋଚନା କରିବା। ଅଥଚ ଆମକୁ ସେଠି ଜିଲ୍ଲାପାଳ ଯିଏ ଥିଲେ, ପୂର୍ବତନ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସେ କହିଲେ ନାଇଁ, ତୁମର ଦରମା ବଢ଼ିବନି କି କୌଣସି ଭୋଗ ତୁମେ ବି ଆଉ ବିକ୍ରି କରିପାରିବନି। ଆମେ ତ 6000 ଟଙ୍କା ଦରମା ପାଉଛୁ, ମାସ ଦିନକୁ 200 ଟଙ୍କା ଦରମାରେ ଚଳି ହେବନି। ଆଉ ଯାହାହେଲେ କିଛି ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ ଦରମା। ନା ନାଇଁ, ତୁମେ ଇସ୍ତଫା ଦେଇଦିଅ। ନାଇଁ, ରଥ ବହୁତ ଚାଲବାଜି କଥାବାର୍ତ୍ତା କରନ୍ତି। ସିଏ ଆସିବା ପୂର୍ବରୁ ସେ ପ୍ରଥମେ କହିଲେ ଯେ ମୁଁ ଆଗ ପୁରୁଣା ଲୋକଙ୍କୁ ବାହାର କରିବି, ତାପରେ ଏଠି ଚାର୍ଜ ନେବି। ଏମିତିକି ତାଙ୍କ ଟାଇମ୍ରେ ମୁଁ ଗୋଟେ ଦିନ ବି କାମ କରିନି ଏଠି। ସେ ଚାର୍ଜ ନେବା ପୂର୍ବରୁ ବୋଲେ ଯେଉଁ 14/22ରେ ଆମକୁ 14/22 ପର୍ଯ୍ୟନ୍ତ ଦରମା କରି ହିସାବ କରି ଜିଲ୍ଲାପାଳ କହିଲେ ତାଙ୍କୁ 14 ତାରିଖ ଯେତିକି ଦରମା ହେଉଛି 6400 ହିସାବ କରି ତାଙ୍କୁ ଦେଇଦିଅ। ଆଉ ସେ ବସନ୍ତ ରଥକୁ ଆମର ସେ ତାଙ୍କର ଲୋକ ବୁଝି ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସେ ଯାଜପୁରରୁ ଆଣିକିରି ସେ ଚଳିଛନ୍ତି, ତାଙ୍କର ନିଜ ସମ୍ପର୍କ କେତେ ଜଣ ଚଳିଛନ୍ତି।
ସେଇ ଇନ୍ସପେକ୍ଟର ଏଇ ଯୋଉ ଝାମେଲାର ମୁଖ୍ୟ ହଉଛି
ସେଇ କେବଳ, କିନ୍ତୁ ୟା ପୂର୍ବରୁ କିଛି ବସନ୍ତ ରଥ ଆଦୌ ଆଦୌ ବସନ୍ତ ରଥ ଆଦୌ ଦେବୋତ୍ତର କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ।
ବିଶୃଙ୍ଖଳାର ମୁଖ୍ୟ କାରଣ ସେଇ ଗୋଟିଏ ଲୋକ। ଆଉ ସିଏ ଆଜି ଏଠୁ ପଳେଇଲେ କାଲି ବି ଠିକ ହେଇଯିବ।
ତାକୁ ଏଠି ଜିମାଦାର ଚାର୍ଜ ଏବଂ କପିଳାସ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ଚାର୍ଜ ଦେବା ସହ କପିଳାସରେ ଜିମାଦାର ଖରସ୍ରୋତା ଚାର୍ଜ ଏବଂ ଦେଓଗାଁରେ ଜିମାଦାର ଚାର୍ଜ ଦିଆଯାଇଛି, ଯେଉଁଠି 2 ଜଣ ଜିମାଦାର ରହିବା କଥା ପୂର୍ଣ୍ଣକାଳୀନ। ଏବଂ ସେ ସେଠି ଲୋକ ରଖିକି ତାଙ୍କ ମାଧ୍ୟମରେ ସେ ନିଜେ ଚୋର ନ ହେଇକି ତାଙ୍କ ମାଧ୍ୟମରେ ନେଉଛନ୍ତି। ଆମେ କହିବୁ ସେ କ'ଣ ନେଉଛନ୍ତି, ଆମେ ତାଲା ପକେଇକି ଦେଖିବୁ। ସେ ଗୋଟେ ତାଲା ପକାଉଛି, ଆମେ ଗୋଟେ ତାଲା ପକାଉଛୁ, ସେଇ ଲୋକଙ୍କ ମାଧ୍ୟମରେ କେତିକି ଚୋରି କରୁଛନ୍ତି।
ଆମେ ଆଜି ଯାକେ ଚାକିରି କରିଥିଲୁ ବୋଲି ଡିପାର୍ଟମେଣ୍ଟ ବାବଦରେ ମୁହଁ ଖୋଲୁନଥିଲୁ।
ବର୍ତ୍ତମାନ ସୁଆର ଯେଉଁ ପୂଜାପଣ୍ଡା ଉପରେ ଆମର ଯେଉଁ ଚାଲିଛି ନୀତିକାନ୍ତି ବିଶୃଙ୍ଖଳା ସୁଆର ଉପରେ ଚାଲିଛି। ସୁଆର ବର୍ତ୍ତମାନ ଠିକରେ ରହିପାରୁନାହାନ୍ତି। ଯେଉଁ ନୂଆ ପୁରୁଣା, ବର୍ତ୍ତମାନ ପୁରୁଣା ସୁଆର ବାହାରି ଯାଇଛନ୍ତି, ପୁରୁଣା ପୂଜାପଣ୍ଡାଙ୍କୁ ବାହାର କରିଦିଆଯାଇଛି। ଏ ଦେବୋତ୍ତର ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି, ଯାହାଦ୍ୱାରା କି ପ୍ରଶାସନ ଏ ବାବଦରେ କିଛି ମୁଣ୍ଡ ଖେଳୁନି, ବୁଝିଲେ କି? ଯାହାଦ୍ୱାରା କି ଆଜି ନୀତି ଭ୍ରଷ୍ଟ ହେବାର ଅଛି। ବର୍ତ୍ତମାନ 9, 9:30 ଭିତରେ ସକାଳ ଧୂପ କଥା, ବର୍ତ୍ତମାନ 11ଟା ସୁଦ୍ଧା ହେଲାଣି ମଧ୍ୟ ଠାକୁରଙ୍କ ଚୁଲି ପର୍ଯ୍ୟନ୍ତ ଲାଗିନି। ନାଇଁ, ଦରମା ସେମାନେ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ପ୍ରତିବର୍ଷ 1000 ଟଙ୍କା ଲେଖା, 2 ବର୍ଷ ଥରେ 1000 ଟଙ୍କା ଲେଖା ବଢ଼ିବା କଥା। ତାର ସେ ଦରମା ମଧ୍ୟ ବୃଦ୍ଧି କଲେ ନାହିଁ।
ଯାହାଦ୍ୱାରା କି ସେଇ ଯେଉଁ ପୂର୍ବତନ ପୂଜାପଣ୍ଡା ସୁଆର ଯେଉଁ ଥିଲେ, ଏଇ ଦରମା ବୃଦ୍ଧି ଯୋଗୁଁ କଲେକ୍ଟର ପାଖରେ ଗୋଟେ ଦରଖାସ୍ତ ଦେଇଥିଲେ। କଲେକ୍ଟର ଆମକୁ କହିଲେ, ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ଛାଡ଼ିକି ପଳା। ଇଏ ହେଉଛି କଥା।
ସେଥିପାଇଁ ଆଜି
ସେଥିପାଇଁ ଆଜି ଏ ବିଷୟ ପୁରୁଣା ପୂର୍ବତନ ସୁଆର ଯିଏକି 40 ବର୍ଷ ହେଲା, 50 ବର୍ଷ ହେଲା କରିଯାଉଥିଲେ ତାଙ୍କ ବାପା ଜେଜେ ଅମଳୁ, ତାଙ୍କୁ ବାହାର କରିଦେଇ ନୂଆ ଲୋକଙ୍କୁ ରଖିଲେ। ନୂଆ ଲୋକ ରହିବା ଦ୍ୱାରା ନୂଆ ଲୋକ ରହିପାରିଲେନି, ଯାହାଦ୍ୱାରା କି ଆଜି ନୀତିକାନ୍ତିରେ ବିଘ୍ନ ଘଟି ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଏହା ଯାଉଛି।
ମିଳୁଛି।
କାଲିଠୁ, କାଲି ନୁହେଁ ଆଜ୍ଞା, କାଲି ପର୍ଯ୍ୟନ୍ତ ଯତ୍ରକତ୍ର ଚାଲିଥିଲା। କିନ୍ତୁ ଦୀର୍ଘ ଏଇ 8-10 ଦିନ ହେଲା ସୁଆର ପ୍ରୋବ୍ଲେମ ହେଉଛି। ଏଠି ସେ ଦେବୋତ୍ତର ଡିପାର୍ଟମେଣ୍ଟଙ୍କର ତିନିଟି ସୁଆର ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତିନୋଟି ସୁଆର କେହି ରହୁନାହାନ୍ତି। ଜଣେ ଦି ଜଣ ଏମିତିରେ କାମ ଚାଲିଛି। ଦି ଜଣରୁ କାଲି ଜଣଙ୍କର ପାଳି ପୁରିଗଲା, ସିଏ ପଳେଇଗଲା ରଥଯାତ୍ରା ଦିନ। ଏବଂ ଆଜି କାଲି ରାତି ରଥ ସାରିକିରି ଆମେ ଆସି, ରଥ କାମ ସାରିକିରି ଆସିକିରି ଏଠି ଧୂପ କଲୁ। ରାତି 11:30ରେ ଧୂପ ହେଲା ରଥଯାତ୍ରା ଦିନ। କାହିଁକି ଏଇ ତଳ ଉପର ଆପଣ ଦେଖୁଛନ୍ତି ଯୋଉ ପ୍ରକାର ସିଚୁଏସନ, ପାହାଡ଼ ଚଢ଼ିକିରି ଜଣେ ଲୋକ ଧୂପ କରିକିରି ଦି ଜଣ ପୂଜା ପଣ୍ଡାକୁ ନେଇକିରି ଧୂପ ଚଢ଼ିକିରି କଲାବେଳକୁ 11:30, ରାତି 11:30, 12ଟା ବେଳକୁ ଆମେ ଏଠି ଖାଇକିରି ଗଲୁ ଧୂପ ସାରିକିରି। କାଲି ସେଠୁ ଅଫିସକୁ ଫୋନ କରାହେଲା ଯେ କେମିତି କ'ଣ କରିବା, ବର୍ତ୍ତମାନ ଧୂପ କେମିତି ହବ, ସୁଆର ତ କେହି ନାହାନ୍ତି। ନା ଆଉ ଆମେ ପଠେଇବୁ କି ଆମେ ପଠେଇବୁ ବୋଲେ କେହି ପଠେଇଲେନି। ଆମେ ଗୋଟେ ଭଡ଼ାଟିଆ ସୁଆର ଜଣେ, ଆମର ପୁରୁଣା ସୁଆର ସେ ଥିଲା, ସେ ଚାକିରି ଛାଡ଼ି ଦେଇଛି।
ବିଳମ୍ବରେ ହଉ ପଛେ ନୀତି ହେଲା।
ନୀତି ହେଲା। କାଲି ଯୋଉ ନୀତିଟା 9:30ରେ ହେବା କଥା, 9ଟା 10-15 ହେବା କଥା, କାଲି 1:30ରେ ନୀତି ହେଲା। ଏମିତି ମାନେ ନିୟର 3 ଘଣ୍ଟା ବିଳମ୍ବରେ ସବୁ ନୀତି ଚାଲିଲା। ଯାହା ହଉ ଯତ୍ରକତ କାଲି ରାତିରେ ବି ଆମେ ଦି ଜଣଙ୍କ ପୂଜାମୁଣ୍ଡା ଆଉ ସୁଆର ମିଶିକିରି ଧୂପ କରିଦେଲୁ। କିନ୍ତୁ ତା ଦେହଟି ଆଜି ଖରାପ ହେଇଗଲା, ସେ ଆଉ ତା ପାଣି ଖାଇଯାଇଛି। ତାପରେ ଏଠି ଦେଖୁଛନ୍ତି ଯୋଉ ପ୍ରକାର ପାଣି ସିଚୁଏସନ, ଗୋଟେ ଶିଉଳି ପଡୁଛି, ଏଇଭଳିଆ ଅବସ୍ଥାରେ ଆମେ କାମ କରୁଛୁ। ତାପରେ ବହୁତ କମ ପଇସାରେ ବି ଆଜ୍ଞା ମାସକୁ ଆମେ 6400 ଟଙ୍କା ଦରମା ପାଉଛୁ, ବୁଝିପାରିଲେ? ତେଣୁ 6400 ଦିନକୁ 213 ଟଙ୍କା ପଡ଼ିଲା। ଦିନକୁ 213 ଟଙ୍କା ପରେ ବର୍ତ୍ତମାନ ଆଜ୍ଞା ଆଳୁ କିଲୋଟା ହେଲାଣି 40 ଟଙ୍କା, ବାଇଗଣ କିଲୋ ହେଲାଣି 80 ଟଙ୍କା।
କେବଳ ପଇସା ଯୋଗୁଁ ବନ୍ଦ ଅଛି ନା ଆଉ କୌଣସି
ନାଇଁ, ସେ ପଇସା ନାହିଁ। ବର୍ତ୍ତମାନ ତ ସୁଆର ପଇସା ଯୋଗୁଁ ହିଁ ରହୁଛନ୍ତି। 213 ଟଙ୍କାରେ।
ଯୋଉ ଆମର ପ୍ରଶାସନକୁ ଜଣେଇଥିଲେ, କେତେ ଦିନ ହେଇଗଲାଣି?
ଏଇଟା ଆଜ୍ଞା ଦେଢ଼ ବର୍ଷ ହେଲା ଆମେ ଜଣେଇଲୁଣି ତାଙ୍କୁ, ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ତାପରେ ବି ଏବେ କଣ କହିଛନ୍ତି ଆଜି ଯୋଉ ବର୍ତ୍ତମାନ ସୁଦ୍ଧା ବି?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସେ ପଳେଇଲା, ସୁଆର ପଳେଇଲା। ଠାକୁରଙ୍କର ଚନ୍ଦ୍ରଶେଖରଙ୍କ ନୀତି ବନ୍ଦ ହେଲା ମାନେ ବହୁତ ବଡ ଜିନିଷ, ବହୁତ ଖରାପ କଥା। ତେଣୁ ବାଧ୍ୟ ହେଇକିରି ମୁଁ ଆଜ୍ଞା ଚକା ଚୁଲି ଲଗେଇଲି, ଚକା ବର୍ତ୍ତମାନ କରିଛି, ଡାଲମା ବି କରିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।